ଆସନ୍ତାକାଲି ଓଡିଶା ଆସିବେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଦିନ 11ଟାରେ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ତେବେ ଆଲୋଚନା କାଳରେ ଫୋକସ୍ ରାଜ୍ୟ ଦାବି ସହିତ ଅନ୍ୟ ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ଭେଟଘାଟ ସମୟରେ ବହୁ ପ୍ରତୀକ୍ଷିତ ଦାବି ଉପସ୍ଥାପନ ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଥିବା ବେଳେ ବିଜେପି କହିଛି କେନ୍ଦ୍ର ଆବଶ୍ୟକତାଠାରୁ ଅଧିକ ଅନୁଦାନ ଦେଉଛି।
ଓଡିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ହେଲେ କ'ଣ ଦାବି ରଖିବେ ରାଜ୍ୟ ସରକାର? ପୁରୁଣା ଦାବି ନା ନୂଆ ଦାବି ଦୋହରାଇବ ଓଡ଼ିଶା? ରାଜୀବ କୁମାରଙ୍କ ୩ ଦିନିଆ ଗସ୍ତ କାଳରେ ଲୋକସେବା ଭବନରେ ହେବ ଉଚ୍ଚସ୍ତରୀୟ ବୈଠକ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଉ ଆଲୋଚନା ବେଳେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ବିକାଶମୂଳକ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇ ପାରନ୍ତି ନବୀନ। ଏହା ସହ ନର୍ଥ ଇଷ୍ଟ ରାଜ୍ୟ ପରି ସ୍ୱତନ୍ତ୍ର ଆର୍ଥିକ ସୁବିଧା ମାଗିପାରନ୍ତି। ସେହିପରି କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ଦାବି ସହ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ କୋଇଲା ରୟାଲ୍ଟି ଭଳି ପ୍ରସଙ୍ଗ ସ୍ଥାନ ପାଇପାରେ। ବିଜେଡିର ଯୁକ୍ତି ହେଲା, ଓଡ଼ିଶାରୁ କେନ୍ଦ୍ର ସରକାର ଅଧିକ ରାଜସ୍ୱ ପାଉଛନ୍ତି। ରେଳବାଇ ଓ ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରାଜସ୍ୱ ସଂଗ୍ରହ କରୁଛି କେନ୍ଦ୍ର। ଜିଏସ୍ଟି ଓ ଅନ୍ୟ ଟିକସ ଆଦାୟ କ୍ଷେତ୍ରରେ ଓଡ଼ିଶାର ଶୃଙ୍ଖଳା ରହିଛି। ହେଲେ ଓଡ଼ିଶାକୁ ଯେପରି ଅନୁରୂପ ଭାବେ ସାହାଯ୍ୟ ସହଯୋଗ ମିଳିବା କଥା, କେନ୍ଦ୍ର ପକ୍ଷରୁ ମିଳୁନାହିଁ। ତେଣୁ ଏ ସମସ୍ତ ଦାବି ନୀତି ଆୟୋଗ ନିକଟରେ ଉପସ୍ଥାପନ କରିବେ ସରକାର।
ପ୍ରାରମ୍ଭିକ ଭାବରେ ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଗଲା, ଫୋକସ୍ ଷ୍ଟେଟ୍ ଭାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ଯେଉଁଭଳି ଗୁରୁତ୍ୱ ଦିଆଯାଉଛି, ଆମ ରାଜ୍ୟକୁ ଅନୁରୂପ ଭାବରେ ସେଇ ଗୁରୁତ୍ୱ ଦିଆଯିବା ଦରକାର ଏ ରାଜ୍ୟର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ।
ରାଜ୍ୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି। ସେ ଦୃଷ୍ଟିରୁ ରାଜ୍ୟକୁ ଫୋକସ୍ ଷ୍ଟେଟ୍ ସହ ଅଧିକ ଆର୍ଥିକ ଅନୁଦାନ ପାଇଁ ନୀତି ଆୟୋଗ ନିକଟରେ ଦାବି କରିବାକୁ ପ୍ରସ୍ତାବ ଦେଇଛି କଂଗ୍ରେସ। ହେଲେ ବିଜେପି କହିଛି, 2014 ପୂର୍ବରୁ ଓଡ଼ିଶା ଯାହା ପାଇନଥିଲା, ମୋଦିଙ୍କ ସମୟରେ ତାଠୁ ଅଧିକ ପାଇଛି। କେନ୍ଦ୍ରରୁ ଆସୁଥିବା ଅର୍ଥ ଠିକ୍ ଭାବରେ ବିନିଯୋଗ ହେବା ଆବଶ୍ୟକ।
ଆମେ ଆର୍ଥିକ ସଙ୍କଟରେ ଅଛୁ, ଆମକୁ ଅଧିକ ଆର୍ଥିକ ସହାୟତା ଦିଆଯାଉ। ଏଠି କହନ୍ତୁ ଯେ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ନିକଟରେ ଘଟିଯାଇଥିବା ଯେଉଁ ଅଦିନିଆ ବର୍ଷା, ପ୍ରବଳ ବର୍ଷା, ଲଘୁଚାପ ବର୍ଷାରେ ଫସଲ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି ଏବଂ ଉପକୂଳ ଜିଲ୍ଲାମାନଙ୍କରେ ଏ ଫସଲ ନଷ୍ଟ ପାଇଁ ଆମକୁ ସହାୟତା ଦିଆଯାଉ।
ଅସଲ କଥା ହେଲା, କେନ୍ଦ୍ରରୁ ଆସୁଥିବା ପର୍ଯ୍ୟାପ୍ତ ଅନୁଦାନ ଠିକ୍ ଭାବରେ ଓଡ଼ିଶାରେ ଖର୍ଚ୍ଚ ବି ହେଉନି, ତାର ୟୁଟିଲାଇଜେସନ୍ ବି କେନ୍ଦ୍ରରେ ଦାଖିଲ ହେଉନି। କେମିତି ରାଜ୍ୟ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ବି ଠିକ୍ ଭାବରେ ଲୋକଙ୍କ ଆଗରେ ଏବେ ଯାଏଁ ରଖିପାରିନାହାନ୍ତି। ଯଦି ଇମ୍ପ୍ଲିମେଣ୍ଟେସନ୍ ବି ଠିକ୍ ହୁଅନ୍ତା, ତାହେଲେ ଓଡ଼ିଶାବାସୀଙ୍କର ଅନେକ ଉପକାର ହୁଅନ୍ତା ବୋଲି ଆମର ସ୍ପଷ୍ଟ ମତ।
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର। ବାରମ୍ବାର ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡୁଛି। ତେଣୁ ଅଣ୍ଟା ସଳଖିବା ପାଇଁ ରାଜ୍ୟକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।